किसी शायर का दिल बन के बरसती हैं बूंदे तुम पे, नजारा उफ क्या होता है गुजर।
ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥା ସମସ୍ତେ।
ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା
କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଗୋଟେ ସମସ୍ତଙ୍କୁ welcome. ଆଉ ଆପଣମାନେ ଯେମିତି ସମସ୍ତେ କହିଲେ କି ଭାଇ 100K, ଭାଇ ଏତେ କଥା କହିବା ପୂର୍ବରୁ thank you so much ସମସ୍ତଙ୍କୁ। ଆମେ
ବହୁତ ବହୁତ ଧନ୍ୟବାଦ।
ମୋ କହିବା କଥା, ଆଜି ମା ବାବୁଙ୍କୁ ବସେଇକି ଏସବୁ ଆଇଟମ କାହିଁକି?
କାହିଁକି ନା 100K ହେଇଯିବା କମ୍ପ୍ଲିଟ।
ଓହୋ।
ବୋଉ ଜାଣିଛି, ବୋଉ କଣ?
ମୁଁ ତ ଜାଣିନି, ତୋ ବୋଉ ଜାଣିଛି। ସେ ମତେ କିଛି କହୁନି, ମତେ ଖାଲି ଡାକିକି ଏତେ ଆଇଟମ କରିକି ବସେଇ ଦେଇଛନ୍ତି, ତମେ
ଆକ୍ଚୁଆଲି ବାପା ଏସବୁ ଜିନିଷ ଜାଣିନାହାନ୍ତି। ବାପାଙ୍କୁ ଟିକେ ଏଇଟା ସରପ୍ରାଇଜ ଦେବା ପାଇଁ, ଖାଇବା ପାଇଁ। ଆଉ ବୋଉକୁ ଟିକେ ମଟନ ପସନ୍ଦ, ବାପାଙ୍କୁ ଟିକେ ମଟନ ପସନ୍ଦ, ସେଥିଲାଗି ଆଣିକି ଆଜି ରୋଷେଇ କରିବାକୁ ତାଙ୍କୁ ଦେଇନୁ। ଆଜି ଢାବାରୁ ମଟନ ଆଣିଲୁ ଡାଇରେକ୍ଟ। ମୁଁ କହିଲି ବାପା ଖାଇବେ, ଏଟା ମୁଁ ରୋଷେଇ କରିକି ଦେଇଛି। ତ thank you so much ସମସ୍ତଙ୍କୁ। ଆମର 1 ଲାଖ ଫ୍ୟାମିଲି, ସମସ୍ତେ ଆମେ ୟୁଟ୍ୟୁବ ଫ୍ୟାମିଲି।
ସମସ୍ତଙ୍କୁ ଧନ୍ୟବାଦ, ବାଃ।
ଦିଲ ସେ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦଟା ବହୁତ କମ ପଡିବ, ଫିର ବି ସମସ୍ତଙ୍କୁ thank you so much everyone, ଆମକୁ ଏ ପର୍ଯ୍ୟନ୍ତ ସପୋର୍ଟ କରି କରି ଆସିଛନ୍ତି।
କାହିଁକି ନା ଧନ୍ୟବାଦଟା କମ ପଡିବ ଏଥିଲାଗି, ଆମଠୁ ଅଧିକ ଖୁସି ଆପଣମାନେ ଅଛନ୍ତି।
ରାଇଟ୍, ଏତେ ସାରା କମେଣ୍ଟ କରିକି ଆପଣ ସେ ପ୍ୟାରଟା ଆମ ସାଙ୍ଗରେ ସେୟାର କରୁଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଉ ଆପଣମାନେ କହିଥିଲେ ଗୋଟେ ସ୍ପେଶାଲ ଥାଳି ଆଣିବେ। ମୁଁ ସ୍ପେଶାଲ ଥାଳିରେ, ମାନେ ଏ ସ୍ପେଶାଲ ଥାଳି ଏମିତି ହେଇଛି, କେକ୍ ବି ଅଛି, ଡାଲି, ଭାତ, ଚିକେନ, ମଟନ ଅଛି, ମିଠା ଟିକେ ଅଛି, ଗୁପଚୁପ ଟିକେ, ମାନେ ଟିକେ ଅଲଗା ତ ଏଇ
ଡାଲି ବି ଅଛି, ବୁନ୍ଦି ଲଡୁ ବି ଅଛି, ସବୁ ଅଛି।
ତ ଏଇଟାକୁ ମୁଁ ପାଖରୁ ଟିକେ ଆପଣଙ୍କୁ ଦେଖେଇ ଦଉଛି, ତାପରେ ଆମେ କଟିଂ କରିବା। ଇଏ ହେଉଛି ସ୍ପେଶାଲ ଆପଣମାନଙ୍କୁ ଖୁସି କରିବା ପାଇଁ। ଫାର୍ଷ୍ଟ ଆମେ 100K subscriber ଯେଉଁ ହେଇଛନ୍ତି ଆମର, ଆପଣମାନଙ୍କୁ thank you ସହିତ ଏ କେକ୍ଟା ଆପଣମାନଙ୍କ ପାଇଁ କଟା ଅଛି। ଆଉ ସରି, ଆପଣମାନଙ୍କୁ ଆମେ ଖୋଇ ପାରୁନୁ, ଏଇଠି ଖାଇଦେବୁ। ଆଣ୍ଡ ସାଙ୍ଗରେ ଦେଖନ୍ତୁ କିଏ ବସିଛନ୍ତି ଆଜିର ଇଟିଂ ଚ୍ୟାଲେଞ୍ଜରେ। ସବୁଠୁ ବହୁତ ଅପେକ୍ଷା କରିବା ପରେ ଆଜି ମା ପ୍ରମିଳା ଦେବୀ, ଦେବ ଝିଅ ଆସିକି ପହଞ୍ଚନ୍ତି। ବହୁତ ଜଣଙ୍କର ଡାଉଟ୍ ଥିବ, ଡିପି ଇଟିଂ ଶୋ କ'ଣ ପାଇଁ ନାଁ ଦିଆଯାଇଛି। ଡି ଦୁଶାସନ ଜେନା।
ବୋଉ, ତୁ କଣ?
ହେଉଛନ୍ତି ପି ପ୍ରମିଳା ଜେନା। ତ ୟାଙ୍କ ନାଁରେ ଇଟିଂ ଶୋଟା ହେଇଛି, ଯୋଉଟାକି ଆଜି ଆସିକି ପହଞ୍ଚିଛି 100K। Rice ନିଆହେଇଛି, ଓକେ, ସାଙ୍ଗରେ ଅଛି ଡାଲି, ଏପଟେ ଅଛି ଲଡୁ, ଓକେ, ଏପଟେ ଅଛି, ଏଇଟା ହେଉଛି ଆମର କାଲା ଜାମୁନଟା। ଟିକେ ଦେଖନ୍ତୁ, ଆଜି କାଲା ଜାମୁନ ଟିକେ ମୁହଁ ମିଠା ହେବ। ଓକେ, ସାଙ୍ଗରେ ଅଛି mutton chicken leg piece, okay, ଗୁପଚୁପ ଟିକେ ଅଛି, ମଟନ୍ ଅଛି, ଗୁପଚୁପ ପାଇଁ ଗୁପଚୁପ ପାଣିଟା ଅଛି। ଓକେ, ଇଏ ଯେଉଁ ଏଇଟା ହେଉଛି, ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ମଟନ୍ଟା, ମଟନ୍ର ଲେଗ୍ ପିସ୍ଟା, ଚର୍ବି ଟିକେ ଅଛି, ଏକ ନମ୍ବର। ଖାଇବ କେମିତି ଲାଗିବ ଯେ। ଆଜି ମୋ ବୋଉ ଖାଇବ ସ୍ପେଶାଲ ମଟନ୍, ତା ପାଇଁ ମୁଁ ଆଣିଛି ଆଜି। ଆଜି ମୁଁ ଏସବୁ ବନେଇଛି ମୋ ବୋଉ ପାଇଁ। ଆଜି ବୋଉ ପାଇଁ ପୁରା ସ୍ପେଶାଲ ଆଇଟମ୍ ହେଇଛି ସବୁ। କେମିତି ଲାଗୁଛି କୁହନ୍ତୁ। ଖାଇବା ପିଇବାଟା ଷ୍ଟାର୍ଟ ହବ। ଆଉ ତ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଚ୍ୟାଲେଞ୍ଜରେ ଆପଣମାନେ ବାର ବାର ଯେମିତି କହିଲେ ବାପା ବୋଉ, ବାପା ବୋଉ, ବାପା ବୋଉ, ଆଜି ସ୍ପେଶାଲ ବାପା ବୋଉ ଆସିଛନ୍ତି। ଟିକେ ଖିଆପିଆ କରିବା। ଆଉ ତା ପୂର୍ବରୁ ଆମେ 100K subscriber cutting କରିବା କେକ୍ଟା, ଯୋଉଟାକି ପୁରା ସ୍ପେଶାଲ। ଆପଣମାନଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ କଟିଂ କରିବା ନିଆ ହବା।
ଧନୁ।
କାଟୁନା, ଉଲ୍ଟା ଦଶ ଚୋରି।
କୋଉଠି ଓଲଟା? ସିଧା ତ ଧରା।
ସିଧା ଧରା ହେଇଛି, ତାକୁ କହୁଛି ଓଲଟା। ଧର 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 ମନୋଜ।
ଏ ଭାଇ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ଆପଣମାନଙ୍କୁ ବି। Thank you so much ସମସ୍ତଙ୍କୁ। ବହୁତ ସାରା ପ୍ୟାର ଆପଣମାନେ ଦେଇଛନ୍ତି। ଆଉ ଏଇଟା ହେଲା ଆମର ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି। ଆଉ ୟା ପରେ ଦେଖିବା ଆଗକୁ କ'ଣ ହଉଛି। ଆଉ ଜଲ୍ଦି ଜଲ୍ଦି ପ୍ଲେ ବଟନଟି ଆସିଯାଉ।
ଅଛି। ଅଛି। ଆପଣ ଯୋଉଟା ଚାହୁଁଛନ୍ତି ସେଟା ଅଛି।
ପ୍ଲେ ବଟନଟା ଆସିଯାଉ, ମଜା ଆସିବ। ବାह, ବଢ଼ିଆ ଲାଗୁଛି କେକ୍ଟା। ଆଉ କ'ଣ?
ନେ, ମୁଁ କହିଦିଏ।
ଆଗୁଆ ମୁହଁ ମିଠା ହେଇଗଲା। ତା ମୁହଁ ଟିକେ ଲଗେଇ ଦିଅ, ସେ ନ ଖାଉ। ସେ ଆକ୍ଚୁଆଲି ବୋଉ ଟିକେ କେକ୍ ଖାଏନି। ମନୋଜ, ଛୋଟୁ ଭାଇ, ଛୋଟୁ ଭାଇର ଭଲ ନାଁ ହଉଛି ମନୋଜ।
ଜାଣିଥାନ୍ତୁ ସମସ୍ତେ। ବୋଉ, କଣ କହିବୁ? ଲାଇକ୍, ସେୟାର, ସବସ୍କ୍ରାଇବ କହି କହି ଲକ୍ଷରେ ପହଞ୍ଚେଇ ଦେଇଛି। କଣ କହିବୁ?
କଣ କହିବୁ କହ?
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
ସେୟାର
ଆଚ୍ଛା।
ତମେ
ତୋ ପୁଅ ମାନେ ତୋ ବାପା ମାଙ୍କୁ ଯେମିତି ଦେଖୁଛନ୍ତି, ଯେମିତି ଭଲ ପାଉଛନ୍ତି, ଦୁନିଆରେ ଆମେ ଭାବୁଛୁ ସେଇଭଳି ସମସ୍ତେ ସମସ୍ତଙ୍କୁ ଭଲ ପାଉଥା। ବାପା ମା ମାନେ ଛୁଆଙ୍କୁ, ଛୁଆମାନେ ବାପା ମାଙ୍କୁ।
ତାହେଲେ ଷ୍ଟାର୍ଟ ହବ ଇଟିଂ ଚ୍ୟାଲେଞ୍ଜ। ଯିଏ ହାରିବ ପନିଶମେଣ୍ଟ ଦିଆହବ।
ହାରିବା ମୋମେଣ୍ଟଟା।
ଆଜି ବୋଉ ଦବ ବାପାଙ୍କୁ ପନିଶମେଣ୍ଟ। ଆଉ ବୋଉ, ଖାଇ ସରିବାକୁ ପଡିବ।
ନା, ମୁଁ
ସରିବୁ। ଏବେଠୁ କଣ ହାରି ଯାଉଛୁ? ଭିଡିଓ ଆରମ୍ଭ ନ ହେବା ପୂର୍ବରୁ ହାରିଯାଉଛୁ। ବର୍ତ୍ତମାନ ଭିଡିଓ ଷ୍ଟାର୍ଟ କରିବା, ସ୍ପେଶାଲ ଭିଡିଓ ଆଜିର। ଆଉ ହରେଇବ ବାପାକୁ, ବୋଉ ହରେଇବ ବାପାକୁ ଆଉ ପନିଶମେଣ୍ଟ ଦବ, ହେଲା ନା?
ଆମେ ତ ବାପ ପୁଅ ଦି ଥରରେ ଖାଇଦେବୁ, ତମେ କଣ କରିବ?
ଓକେ, ରେଡି, ଷ୍ଟାର୍ଟ କରିବା। Let's start.
ଗୋଳେଇ ଗୋଳେଇ ଜଲ୍ଦି ଜଲ୍ଦି ଖାଇଦେବୁ।
ହଁ, ମୁଁ ଖାଉଛି ବା, ତୁ ଖା।
ଭାଇ, ଗୁପଚୁପରୁ ଷ୍ଟାର୍ଟ କରିବା।
ମୁଁ ତ ଖାଉଛି।
ମୁଁ ବି ସେଇଆ କରିବି। ଏଇଠି ମଟନ ଖା ଖା। ମୋ ବୋଉ ଗୁପଚୁପ ଖାଏନି ତ, ମୁଁ କହିଲି ଏଟା ମତେ ଖାଇବ। ହୁଁ। ମାଡ଼ି ଚାଲ।
अब आएगा असली मजा। ଓ ବାह!
ବୋଉ ଟିକେ ଚିକେନ ପ୍ରିୟ ନୁହଁ ତ।
Leg piece.
ସେଥିପାଇଁ ସିଏ ଚିକେନ ଲେଗ ପିସ୍ର ମଜା ନେଉଛି ଆଉ ଆମେ ନେଇପାରୁନୁ।
ତମେ ମଟନର ମଜା ନଉଛ।
ହୁଁ।
ମଟନ ମସ୍ତ ହେଇଛି। ଝୋଳ ଯେମିତି, ମଟନ ସେମିତି, ପୁରା ସିଝିକି ହେଇଛି, ପାଟିରେ ପକେଇଲେ ମିଳିଯାଉଛି ମଟନ।
ଚିକେନ ଲେଗ ପିସ୍ ବି କିଛି ଖରାପ ହେଇନି, ପୁରା ଏକ ନମ୍ବର।
ବାহ! ତ ବୋଉକୁ ପଚାର କେମିତି ହେଇଛି ମଟନ।
ମଟନ ତରକାରୀଟା ଭଲ ହେଇଛି।
ଏକ ନମ୍ବର। କଣ୍ଟା ପିସ୍ଟା।
ଖାଇଦେଲେ ବୋଉ, ସେମାନେ ଉଡ଼େଇ ଦେଲେ। ଜଲ୍ଦି ଖା। ଏଇ ନେ, କଣ୍ଟା ଖା।
ତୁ ଶୀଘ୍ର ଶୀଘ୍ର ଖାଉନୁ।
ତୁ କିନା ଖାଇଲେ ସରିବ? ନୂଆ ଲୋକ। ବୋଉ ଖାଏନି ଚିକେନ, ଏକା ମୁଁ ଖାଇବି। ହୁଁ, ଏକ ନମ୍ବର।
ଭାଇ, ସଇଲା।
ଖାଇଲ ନେଇଛୁ ବାପାଙ୍କୁ ଆଉ ଜିତୁ ବୋଲି ଆଉ ଖାଉନୁ, ଅନେଇଛୁ କଣ? ଜିତିଗଲେଣି।
ସିଏ ତ
ଆମର ସରିଲାଣି।
ଆମର ବି ସରିଲାଣି।
ତୋ ବୋଉକୁ ସାଙ୍ଗରେ ନେଇକି କୋଉଠି ଜିତିବୁ କହନି, ତାକୁ ଯା ନେଇଯିବୁ ସାଙ୍ଗରେ।
ତୋ ବାପୁ ଆଣିଲୁନି ମନ ମୋ ସାଙ୍ଗରେ ଖାଇଥିଲା କଣ?
କଣ କହୁଛୁ? ଥାଳି ଚାଟି ସଫା କରିଦେବି। ତୁ କଣ ଅନେଇଛୁ କଣ? ସେ ଜଳୁ କଣ ପଡୁଛୁ?
ଥାଳି ସେଇଆକୁ ଚାଟୁଥା, ଆଜି ପନିଶମେଣ୍ଟ ନେବୁ। ଆମେ ଥାଳି ଚାଟିକି ଏଇ ନଡୁ ଖାଇବୁ। ଏଇ ଦେଖ।
ଖତମ, ଟାଟା, ବାଏ ବାଏ।
ଆମ ନୁହଁ, ମୋ ବୋଉ। ବାପା ସତ କଥା କହିଥିଲେ ଷ୍ଟାର୍ଟିଂ, ତ ବୋଉକୁ ନଉଛୁ ତ ହାରିବୁ। ମୁଁ କହିଲି ନା, ମୋ ବୋଉ ଚ୍ୟାଲେଞ୍ଜ ହେଲେ ଟିକେ ସ୍ପିଡ ହେଇଯିବ।
ଆଉ ଗୋଟେ ଏଥିରୁ ଖାଇବୁ କି?
ନା।
ଦେଖୁନା ଚାଟୁଛି କେମିତି। ଏତିକି ସାର୍, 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 ଜଲ୍ଦି ସାର୍, ଜଲ୍ଦି ସାର୍, ଜଲ୍ଦି ସାର୍, ଆଲୁ।
ସରିଲାଣି, ହାରିବୁ, ଜଲ୍ଦି ଖା।
କିନ୍ତୁ ମୁଁ ତ ହାରି ସାରିଲିଣି, ଆଉ ଜଲ୍ଦି।
କୋଉଟା ଗୋଟେ ଅଧିକ ରାଗ ଅଛି।
କୋଉଟା ରାଗ ଅଛି?
ଏଟା କେବେ ହେଲାଣି? ବାପା ବସିଥିବେ ସାଇଡରେ, ବୋଉ ଥିବ, ଆଉ ବୋଉ ଜିତିବ ବାପାଙ୍କଠୁ? ଚାନ୍ସ ନାହିଁ। ଖାଲି ଏଇଠି ସରିଲା ପରେ ସେଠି ଗଲା ପରେ ଆମ ଉପରେ ଚିଲେଇବ, ଖାଇଲା ବେଳକୁ ନାହିଁ। ବାପା, ପନିଶମେଣ୍ଟ ଦିଅ ତାକୁ ଆଜି। ମୁଁ କହୁଛି ଦିଅ ପନିଶମେଣ୍ଟ।
ମୁଁ ପନିଶମେଣ୍ଟ ଦେବି ଚିକେନ ଲେଗ ପିସ୍।
ଏ ଏଇଠି ଅଛି, ଅଛି, ଦେଖ କେମିତି ଅବହେଳା। ହଉ ଟିକେ।
ଆଉ ସେ ଖାଇସାରୁ, ଖାଇସାରୁ, ନହେଲେ ଫେର ଖାଇବି।
ନା, ମୁଁ ଆଉ ଖାଇବିନି।
ବୋ କେକ୍ ଖଣ୍ଡେ।
ନା, ମୋ ବାପାଟା ଏ ମୁଁ ତ ମନ ରହ ଟିକେ, ରହ ଟିକେ ମୁଁ।
କ୍ୟାମେରା ନହେଲେ ଗୋଟେଇ ବାଡେଇ ଦବ ତାହେଲେ ଆମ ଦି ଜଣ ଖାଇବାକୁ ଦବା ଦରକାର ବୋଇଲେ ଇଏ।
କାହିଁକି ହଉଛ?
କେବଳ କ୍ୟାମେରା ଆଗରେ ମୁଁ ଚୁପଚାପ ବସିଛି, ହଇରାଣ ହଉଛି ବିଚାରୀ।
ବହୁତ
ଟିକେ ଖାଇବି।
ଆଉ ମିଠା କଣ ଖାଇଲୁଣି?
ମିଠା ଖଣ୍ଡେ ଖାଇ।
ମିଠା ଖଣ୍ଡେ ଖାଇବୁ? ହାରିଲା ପରେ ମିଠା ଖାଇବୁ?
ହଁ, ଆଜି ମୁହଁ ମିଠା କରିବା ଆଜି ତେଣୁ ତା ପାଇଁ ଛାଡ଼ି ଦିଆହେଇଛି। ମିଠା ଖାଉ, ନଡୁ ଖାଉ।
ଯାହା ଖାଉଛ ଖା।
ଯାହା ଖାଉଛୁ ଖା, କିଛି ନାହିଁ।
ଥାଳିରୁ ଯାହା ଖାଉଛ ଖା।
ଲାଷ୍ଟ ବେଳକୁ leg piece, chicken leg piece କଣ୍ଟାଟା ଖାଲି ଟିକେ ଜିଭରେ ଚାଟିଦବ। ସେଟା ପନିଶମେଣ୍ଟ।
ନା ନା।
ଆଉ କଣ? ଆଉ ଇଏ ସେଟା ସିନା ଆଇଁଷ, ଏଥିରୁ କେକ୍ ଖଣ୍ଡେ ଖା ପନିଶମେଣ୍ଟରେ।
ତମେ ତାଙ୍କ ପାଇଁ ଆଣୁଥିଲ କୁହନି।
ରାଗି ରାଗି ଗଲା।
ତମେ ତାକୁ କାଇଁ?
ସେ କଣ କହିବ ବୋଲି ବାଟ ପାଉନି ହେଲା। ତାକୁ ଟିକେ କମେଣ୍ଟରେ ତମ ମାଉସୀ କହିଦବ କଣ କହିବ, ମତେ ସେ ବାଟ ପାଉନି କିଛି କହିବାକୁ। ତାକୁ ଟିକେ ବୁଦ୍ଧି ଦେଇଦବ। ଛୁଆମାନେ ଯେତିକି ମାଉସୀ ମଉସାଟାକୁ ସେମାନେ ବୁଦ୍ଧି ଦେଇଦେବେ।
ତୁ ଖା, ତୁ ଖା। ନା ନା ନା, ମୁଁ ହାରିଲିନି ମାନେ ଖାଇବନି ବୋଲି ନ ଖାଇବାର ବାହାନା। ହଉ, ଯାହା ବି ନା ପେଟ ଫୁଲ ହେଇଗଲାଣି। ଏବେ ଆମେ ଏସବୁ ରହିଲା ମୋ ମିଠା। ତୁ ମୋ ମିଠା କରୁଛୁ ନା?
ହଁ।
ସେ କେକ୍ ଫେକ୍ ସବୁ ଖାଇସାରିଲିଣି ବାପ ପୁଅ ଦିଆ।
ତ ଆଜିର ଚ୍ୟାଲେଞ୍ଜରେ ଏଇଟା ଜଣା ପଡ଼ିଲା ଯେ ଜବରଦସ୍ତି ଗଡ଼ି ଗଡ଼ି ମୋ ବୋଉ ଆଜି ହାରିଲା ଆଉ ବାପା ତାକୁ ହରେଇଛନ୍ତି। କିନ୍ତୁ ଯେହେତୁ ପନିଶମେଣ୍ଟ ନେଇନି, ତାକୁ ପନିଶମେଣ୍ଟ ଦିଆହବ ଲାଷ୍ଟକୁ। ବାପା କହିଲେନି ହାତଟା ଟିକେ ଚାଟିଦବ।
ପଳେଇବି।
ପଳେଇବୁ କୁଆଡେ? ସେପଟରେ ତ ଭାଇ, ଏପଟେ
ବାପା କେମିତି ଏମିତି ତୋ ଛୁଆ ବେଳଠୁ ଚିକେନ ଖାଉନୁ?
ନା।
ହୁଁ? କେବେ ତ ବାପା କାହିଁ ଚିକେନ ଖିଆ ଶିଖେଇନି?
ମୋ ବାପା ତ ଖାଏନି, ମୋ ବାପା କାହିଁକି ଶିଖେଇବ?
ଦେବ ରାଉତ ତ ଯାହା ବି ହଉ ଚିକେନ ଖାଉନି, ଭଲ କଥା, ଜୀବ ହତ୍ୟା କରୁନି, କିନ୍ତୁ ଆମକୁ କହୁଛି। ଆଉ ଭିଡ଼ିଓ ଆଜି କେମିତି ହେଇଛି କୁହନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ସାରା ପ୍ୟାର ଦେଲେ, ବହୁତ ସାରା କମେଣ୍ଟ କଲେ ଆଉ
ଭରି ଦେଇଛନ୍ତି ପୁରା କମେଣ୍ଟରେ।
ଯେତେ ଜଣ କଂଗ୍ରାଚୁଲେସନ ଲେଖିଛନ୍ତି, ବ୍ୟାକ୍ ଆମ ତରଫରୁ ଆପଣମାନଙ୍କୁ ବି ସେମ୍ କଂଗ୍ରାଚୁଲେସନ।
Congratulations.
ଆପଣମାନେ ହିଁ ଏ ଚ୍ୟାନେଲର ମାନେ କ'ଣ ହଁ, କାହିଁକିନା ଆପଣମାନଙ୍କ ପାଇଁ ଚ୍ୟାନେଲ ଏ ଜାଗାରେ ପହଞ୍ଚି।
ମୁଖ୍ୟ ନାୟିକା।
2 ବର୍ଷ ତଳୁ ଭିଡ଼ିଓ ଆରମ୍ଭ ହେଇଛି, ବର୍ଷେ 11 ମାସ ହେଇଗଲା ନା?
11 ମାସ।
ଆପଣମାନେ ପ୍ରଥମ ସବସ୍କ୍ରାଇବର ଯିଏ କରିଛନ୍ତି ଆଉ ଆଜି ଲକ୍ଷେ ଯିଏ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଲାଗିକି ଅଛନ୍ତି, ପ୍ୟାର ଦେଇଛନ୍ତି, ଯୋଉଥିଲାଗି ଆମେ ଏ ଜାଗାରେ ପହଞ୍ଚିଲେ।
ଆଉ ଗୋଟେ କଥା, ଲକ୍ଷେ ଯିଏ କଲେ ତାଙ୍କୁ ବି ଧନ୍ୟବାଦ, ଆଉ ଏବେ ଯୋଉମାନେ କରୁଛନ୍ତି ତାଙ୍କୁ ବି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you so
ଆପଣ ବି କରିଦିଅନ୍ତୁ, ଆପଣଙ୍କୁ ବି ଧନ୍ୟବାଦ ଦେବି।
ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆହୁରି ଧନ୍ୟବାଦ। ଆଉ ଟିକେ ଅପେକ୍ଷା କରିଦିଅନ୍ତୁ, ବର୍ତ୍ତମାନ ବୋଉ ଚିକେନ ହାଡ଼ଟାକୁ ଚାଟିବ।
ନା ନା।
ନା ନା।
ଅଛି ବା।
ନା।
ଆଉ କଣ ନବୁ ପନିଶମେଣ୍ଟ? କଞ୍ଚା ଲଙ୍କା ଖାଇବୁ ତ? ହଁ।
ନା, ଏ ଆଜି କଣ ପନିଶମେଣ୍ଟ ଦେବ?
ଆଉ କଣ, 100K subscriber ହେଲା ବୋଲି କଣ ପନିଶମେଣ୍ଟ?
ଆଜି ପନିଶମେଣ୍ଟ ନାହିଁ। ଆଜି ତମ ମାଉସୀ କହୁଛି ଆଜି ପନିଶମେଣ୍ଟ।
ଆଉ ଏଇ ସବୁ ଆଇଟମ ଆପଣ ବର୍ତ୍ତମାନ ଆଉ ଲାଷ୍ଟ କିଏ କହିଲେ?
ସେ ଛୁଆ କହିଲେ ମୁଁ ଖାଇବି।
କିଏ?
ସେ ଛୁଆ କହିଲେ।
କୋଉ ଛୁଆ?
ଏ ମୋ ଛୁଆ।
କମେଣ୍ଟରେ କହିଲେ।
କହୁଛି ମୋ ଛୁଆ ସବୁ କହିଲେ। ତୋ ଛୁଆ ମାନେ ସେଠି କମେଣ୍ଟ କରି କହିବେ?
ହଁ।
ହଉ, ମୋ ବୋଉର ଯେତେ ସବୁ ଛୁଆ ଅଛ, କମେଣ୍ଟ କରି କହିବ ବୋଉ ପନିଶମେଣ୍ଟ ନବ ନା ନାହିଁ, ତେବେ ବୋଉ ପନିଶମେଣ୍ଟ ନବ।
ଆସିବ, ପନିଶମେଣ୍ଟ ନବନି ଗୋଟେ ବୋଉର ଭଲ।
ମୁଁ ବା କହୁଛି ନା, 1, 2, 3, 4, ଆମ ଚାରି ଜଣ ଭିତରୁ ମୁଁ ଜାଣିଛି ଆପଣମାନଙ୍କ କମେଣ୍ଟ ଯେମିତି ଦିଅନ୍ତି, ସବୁଠୁ ଅଧିକ ଭଲ ପାଉଥିବା ଲୋକ ହଉଛନ୍ତି ମୋ ବୋଉ, ତାପରେ ବାପା। ବାପାଙ୍କର ହସ ମାନେ ଅଲଗା ପ୍ରକାର କମେଣ୍ଟ କହିବେ, ବାପାଙ୍କର ହସ ଦେଖିଦେଲେ ଆମର ଦିନ ବନିବ। ଆଉ ଛୋଟୁ ଭାଇ, ମୁଁ ଭାଇ ପୁରା ତଳେ ତୁଳିଆ। ମୋର ଏ 100ରୁ ବୋଧେ 10,000 ଖଣ୍ଡେ ମୋ ପାଇଁ ବାହାରିବେ। ବୋଉର 40, ବାପାଙ୍କର 30, ତାର 20, ମୋର 10। ସେଇଆ ନା, ସବୁ ମିଶି ମୁଶାକି 100। ଆଉ ଜିନ୍ଦାବାଦ। ଦେଖା ହବା ନୂଆ ଭିଡ଼ିଓ ସହିତ।
ତ ଆଉ
ଆଉ ଜଲ୍ଦି ଜଲ୍ଦି ଟିକେ ସିଲଭର ପ୍ଲେ ବଟନଟା ଆସିଯାଉ। ଆଉ ଆମେ ସେଇଟା ଆସିଲେ ପରେ ଆପଣମାନଙ୍କୁ ସେଇଟା ବି ଆଉ ଥରେ ଶୋ କରିବା ଆଉ ମଜା ନେବା, ଖୁସି ହବା। ଆଉ ସେଇଟାକୁ ଆମେ ଅପେକ୍ଷା କରୁଛୁ, ସେଇଟା ଆସିଲେ ଏଇଠି ବାଡ଼େଇବା, ଏଇଠି ରଖିକି ଭିଡ଼ିଓ କରିବା ନା କଣ?
ଠିକ, ସମସ୍ତେ ଦେଖିବ।
ହଉ, ଆଜି ଯେହେତୁ ବୋଉ ହାରିଛି।
ମୁଁ ଯାଉଛି ବାବା।
କିନ୍ତୁ ଆଉ ଗୋଟେ କଥା।
ସମସ୍ତେ ଥା, ମୁଁ ଯାଉଛି।
ଆଉ ଗୋଟେ କଥା।
ମତେ ବାପ ପୁଅ ରଖ।
ବୋଉ ଏକୁଟିଆ ହାରିନି, ଭାଇ ବି ହାରିଛନ୍ତି, କିନ୍ତୁ ବୋଉ ଇଏରେ ସିଏ ଖସିଗଲେ।
ହଁ, ବୋଉ ଇଏରେ।
ଆଉ ସେ କଣ, ବୋଉ କଣ କହିଲା?
ବୋଉ
ଆଜି ବା 100K ହେଇଛି, ଆଉ କଣ ହବ? ଏ କିଛି ନାହିଁ, ଚାଲ।
କିଛି ନାହିଁ।
ଚାଲ।
ଚାଲୁନା, ବାପ ପୁଅ ହସୁଛନ୍ତି ଏଇଠି।
ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କହିବେ। ରହିଲୁ, ଦେଖାବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।